ମୁଢ଼ି ମୁଆଁ କଲେ ଭଲ ହବ ପାଗ? ମୁଢ଼ି ମୁଆଁ କଲେ?
ମୁଆଁ କର, ଆରିସା କର, ଯାହା କରିବ।
ହଁ, ଏଇଟା କ'ଣ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ଏଇଟା କ'ଣ। ଜେଜେଙ୍କୁ ଗେଲ କରୁଛୁ?
ଗେଲ କରିଦେବା।
ସାଙ୍ଗମାନେ ଦେଖନ୍ତୁ, ରିଷି ଆଉ ତା ଜେଜେଙ୍କୁ ଦି ଜଣ କାର୍ବନ କପି। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି? ଆଶା କରୁଛନ୍ତି ସମସ୍ତେ ଭଲରେ ଥିବେ। ଆଉ ଆମ ମମି ଟିକେ ଭଲ ଅଛନ୍ତି। ତାଙ୍କର ପରଦିନ ଦିଦିଙ୍କ ଘରକୁ ଯାଇଥିଲେ।
ଟିକେ ଜମା ଭଲ ନାହିଁ, ସୁସ୍ଥ ସବଳ ଚେହେରା, ହାତୀ ଭଳିଆ।
ଭିତରୁ ଫମ୍ପା। ଆଉ କ'ଣ ଗୁଡ଼ ଆସିଛି ଗୋଟେ, କ'ଣ ଦେଶୀ ଗୁଡ଼ କହୁଛନ୍ତି କ'ଣ, ତା ଦେହରେ ଯାହା ବି କଲେ ସବୁ ଠିକ ଠାକ ହବ। ମୁଢ଼ି ମୁଆଁ କର, ପିଠା କର, ଯାହା ବି କର, ଠିକ ହବ ସେ କହୁଛନ୍ତି। ତ ଆମ ମମି ବାବା ଯାଉଛନ୍ତି ରଖିବାକୁ, ଆଉ ମମି କ'ଣ ବ୍ୟସ୍ତ ଅଛନ୍ତି ମୋବାଇଲରେ। ଆଉ ଗୋଟେ ଜିନିଷ ସାଙ୍ଗମାନେ ଦେଖିବା ଆସନ୍ତୁ। ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇବି ଏବେ। ଏଇଟା ସମସ୍ତେ କହିପାରିବେ, ଦେଖିବା କିଏ କ'ଣ କହୁଛି ଏଇଟା ଦେଖିକି। କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଏଇଟା କ'ଣ ସାଙ୍ଗମାନେ କହିବେ।
ସବୁ ପିଲାମାନେ ଜାଣିଥିବେ। ପିଲାମାନେ ଜଲ୍ଦି ଜଲ୍ଦି ଉତ୍ତର ଦେଇଦବ, କମେଣ୍ଟରେ ଲେଖିଦବ ଜଲ୍ଦି। ସବୁ ପିଲାମାନେ କିନ୍ତୁ ଜାଣିଥିବେ।
ଆଉ ସକାଳ 8:30 ହେଲାଣି, ତ ମୁଁ ଯାଉଛି ଭାତ ବସେଇବି, ତାପରେ ମୋ ପୁଅ ଶୋଇବ।
ପିଲାମାନେ ଆସ ଦେଖ କେମିତିଆ ଗୁଡ଼ ଦେଖଉନୁ, ପିଲାମାନଙ୍କୁ ଦେଖିବେ।
ଚାଲନ୍ତୁ ସାଙ୍ଗମାନେ, ଗୁଡ଼ ଦେଖିବା ଆଉ।
ଏମା, ଗୁଡ଼ ଦେଖା, ଗୁଡ଼।
ଗୁଡ଼ ଚାଲନ୍ତୁ ଦେଖିବେ ସାଙ୍ଗମାନେ। ମୁଢ଼ି ମୁଆଁ କଲେ ଭଲ ହବ ପାଗ? ମୁଢ଼ି ମୁଆଁ କଲେ?
ମୁଆଁ କର, ଆରିସା କର, ଯାହା କରିବ।
ହଁ।
ଦେଖ ଗୁଡ଼।
କୋଉଥିରେ କାଢିବାକୁ ରଖିନ, ସେ ହାତରେ ଦେବେ।
ଆମ ରାଧାକୃଷ୍ଣ ମନ୍ଦିର ସାଙ୍ଗମାନେ ଦେଖନ୍ତୁ ଟିକେ।
ଭିତରୁ ଭିତରୁ ଦିଅ, ଉପରକୁ ଦିଅନି। ଭିତରୁ ଭିତରୁ ଦିଅ।
ମାମୁଁ, ଫ୍ରେଶ ବାଲା ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ଼ ରଖ, ଆଉ ଗୁଡ଼ ରଖୁନ। ଅନା, ଆରିସା କାକେରା ସବୁ ହବ। କାକେରା ତ ନୁହଁ, ଆରିସା ହବ। ଆରିସା, ମୁଢ଼ି ମୁଆଁ ସବୁ ହବ। ବାବା ଗୁଡ଼ ନେଇକି ଆସିବେ, ପଛରେ ଦେଖିବା। ଚାଲନ୍ତୁ, ମୋ ପୁଅ ବି ଶୋଇନି। ଏଇଟା ପୁଣି କ'ଣ ରଖା ହେଇଛି ଆଜି ସକାଳୁ ସକାଳୁ?
ମୋ ଦେହ ଭଲ ନାହିଁ ଲୋ ମା, ଭାଉଜର ଗର୍ଭବତୀ ଯାଇଥିଲେ, ଝାଡ଼ା ବାନ୍ତି ହେଇକି
ଏଇଟା ଝୁଡ଼ଙ୍ଗ।
ଆସିକି ଆଜି ମୁଣ୍ଡ
ଆସିଗଲା ଗୁଡ଼। ସାଙ୍ଗମାନେ ଦେଖନ୍ତୁ ଗୁଡ଼।
ଲସି ଦେବି ଆଉ।
ଗୁଡ଼ ସାଙ୍ଗମାନେ। ଆଉ ଏଇଟା କ'ଣ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ଏଇଟା କ'ଣ। ମୁଁ ଯାଉଛି ଟିକେ, ମୋ ପୁଅ କ'ଣ କରୁଛି ଟିକେ ଦେଖିଦେଇକି ଆସେ ତା ଦାଦା ପାଖରେ। ହେଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ବଇଛି। Good morning.
ଏ।
ତମକୁ କହୁଛି ବା।
କହିଦେଲି କହ ଗୁଡ୍ ମର୍ଣ୍ଣିଂ।
କହିଲି ବା, ତାକୁ ନିଦ ଲାଗିଲାଣି, ଟିକେ ଧରିଥାଅ, ମୁଁ ଆସେ। ସେ ତା ଦାଦା ପାଖରେ ଟିଭି ଦେଖୁଛି, ଆଉ ମୁଁ ଆସେ ବାବା, ରହ। ସାଙ୍ଗମାନେ, ଆଉ ସେ ଯେଉଁ ଜିନିଷଟା ଦେଖିଲି ପ୍ଲେଟ୍ରେ, ସେଇଟା କହିବେ କମେଣ୍ଟ ବକ୍ସରେ କ'ଣ ସେଇଟା। ଆଉ ଆମର ତ ଗୁଡ଼ ରଖା ହେଇଗଲା। କିଏ?
ଦୀପ୍ତି।
ହ୍ୟାଲୋ, ହଁ ଦୀପ୍ତି, happy birthday to you. Pending ରହିଲା ତମ ଆମ ଟ୍ରିଟ୍ଟା। କାନ୍ଦିଲା।
ଆମ ଦୀପ୍ତିର ହାପି ବାର୍ଥଡେ କହିଦେ, ହାପି ବାର୍ଥଡେ।
ହଁ, କ'ଣ କହୁଛ? ହଁ, ମିଛୁଆ। ହଉ, ଯିବା ଆଉ ରେଡି କରିଥାଅ। ଆଉ ଦୀପ୍ତି, ରେଡି କରିଥାଅ, ପେଣ୍ଡିଂ ରହିଲା। ଆଉ ମୁଁ ଯାଉଛି ଚାଉଳ ବସେଇବି, ରଖ। ନାଇଁ, ମମି ସହିତ କଥା ହୁଅ। ସାଙ୍ଗମାନେ, ଆମର ଏଇଟା ଦେଶୀ ଗୁଡ଼ ରହିଲା, ହବ ଆମର ପିଠା ହବ, ଆଉ ଆମର କ'ଣ ମୁଢ଼ି ମୁହାଁ ଆମ। ଏଇଟା କ'ଣ କହିବେ?
କଣ ଏଇଟା?
ଏଇଟା ହଉଛି ଚାଉଳ। ବାବା ଏଇଟା କହିବେ, ଏଇଟା କ'ଣ? ବାବା କୁହନ୍ତୁ ନାଇଁ, କୁହନ୍ତୁ ନାଇଁ।
କହିଦେ ମୁଁ।
କହିଦେଲେ ତ ଗଲା। ଇଏ ଗୋଟେ ପିଲାକୁ ଦେଖନ୍ତୁ, ଉଠିକି କ'ଣ ପାଲା କରୁଛି।
ଗୁଡ଼ ଯୋଉ ରଖା ହେଇଥିଲା ଦେଖା କେମିତି ଲମ୍ବୁଛି।
ହେଁ।
ଲମ୍ବୁଛି ଦେଖୁନୁ, ଜମା ଛିଡୁନି। ଦେଖୁଛୁ, ମାନେ ଗୁଡ଼ କେମିତି କାଟିଦେଲେ କାଢି ହେଇଯିବ। ଏ ଲମ୍ବୁଛି ବସିକି କେତେବେଳେ ଦେଖୁନୁ।
ସେପଟେ ଭୋଇଗଲାଣି।
ହଁ ପରା, ଦେଖୁନୁ ଲମ୍ବୁଥିବ ସେମିତି।
ସୂତା
ଏମିତି ଆଣିଲେ ଯୋଉ ଇଏ ହଉଛି, ସୂତା ଭଳିଆ ହେଇଛି।
ହଁ, ଫୁଲ ଗୁଡ଼। ଇଏ ଖାଉଛି ନଳି। ଗାଲ ସାରା ତୁ ଶୀତରୁ ବାବୁନୁର। ବା କହିଲି ବା ବା ବାବା, ଝିଟି ପିଟି କାଇଁ? ଝିଟି ପିଟି କୋଉଠି ଲୋ? କୋଉଠି ଲୋ? ସେଇଠି। ହେଁ, ଭଉଁରୀ ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ ଗଲେ ସେ କଣ ଚକା ଚକା ଭଉଁରୀ ହଉଛି?
ଭଉଁରୀ।
ଚକା ଚକା ଭଉଁରୀ, ଚକା ଚକା ଭଉଁରୀ।
ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ।
ମୁଡ, ମୁଡ।
ଚଉରୀ।
ବୁଲେ ବାବା, ବୁଲେ। ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଝିଟି ପିଟି ଆଇଲା, ଝିଟି ପିଟି ଝିଟି ପିଟି ଝିଟି ପିଟି ଆଇଲା। ହୁଁ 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 ହୁଁ, ଚାଲୁ। ବାବା, ଜେଜେକୁ ଟିକେ ଗେଲ କରିଦେଲୁ। ବାବା, ଜେଜେକୁ ଟିକେ ଗେଲ କରିଦେ ବାବା।
ଏ ଝିଟି ପିଟି ଝିଟି ପିଟି।
ବାବା, ଜେଜେକୁ ଟିକେ ଗେଲ କରିଦେ। ବାବା, ଜେଜେକୁ ଟିକେ ଗେଲ କରିଦେ। କରିବୁନୁ ତ? ଟେରେଇକି ଅନଉଛି ଦେଖୁନ, କେମିତି ଟେରେଇକି ଅନଉଛି।
ଦେଖୁନୁ କେମିତି ରହୁଛି। କି କଟିଂ କୋଉଠି ଶିଖିଛି ପୁଅ? ସର୍କସ ଯିବୁ ମା, ମୁଣ୍ଡ ବୁଲି ଯାଉଛି।
ଦେଖୁଛୁ କେମିତି ଠିଆ ହେଇଛି?
ଆକ୍ଟିଂ ଦେଖେ।
ଇସ୍।
ଝାଡ଼ି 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 ଝାଡ଼ି। ହାତରେ କଣ ଧରିଛୁ, କଣ୍ଢେଇ?
ଏପଟା ବୁଲୁଥିଲା, ଏପଟା ବୁଲୁଥିଲା, ଓଲଟା ବୁଲୁଛି।
ହଁ ବା।
ସାଙ୍ଗମାନେ, ଯିଏ ସର୍କସ ଶିଖିବାର ଅଛି, ରିଷି ପାଖକୁ ଆସନ୍ତୁ।
ଆସ।
ସେ ସବୁ ପ୍ରକାର ସର୍କସ ଶିଖିଛି।
ରିଷି ସର୍କସ ପାର୍ଟି।
ହୁଁ।
ସେ ଅନଉଛି ଟିକେ ତା ଅଙ୍କଲ ଆଣ୍ଟି ମାନଙ୍କୁ ତେଡି ତେଡି।
ଜାଗେଲ କରିଦେ ମାକୁ।
ଓ ମତେ ନ ଉପରକୁ ଯା ବୁଲି।
ହୁଁ। ଆ ଆ।
ମମି ମମି।
ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ। କିଏ ଶିଖି କଣ କଳା ପଥର ଯିବେ ବୋଲି ସେ ଦେଖିଦେଲା, ରେଡି ହେଇଗଲେ। ସେଥିପାଇଁ କି ଦେଖ ସାଙ୍ଗମାନେ, ସେ ଦେଖିଦେଇକି କେମିତି ତା ଜେଜେଙ୍କୁ କହୁଛି ମୁଁ ଯିବି। ତୁ ଯିବୁ? ହଁ, ତୋ ବୟସ ହେଲାଣି, ବଡ଼ ହେଇଯା, ଜେଜେଙ୍କ ସହିତ ଯିବୁ। ଗୁଡୁ ଗୁଡୁରେ, ଗୁଡୁ ଗୁଡୁରେ ଯିବୁ, ଗୁଡୁ ଗୁଡୁରେ। ମୁଁ କଣ ତୋତେ ମୋବାଇଲଟା ଦଉଛି? ଚାଲାକ ଦେଖଉଛି।
ବୟସ ହେଲେ କଣ ସେ ତାର ନିଜେ ବୁଲିବ ନା ଆଉ ଏମିତି ସମସ୍ତେ ତାକୁ ବୁଲେଇବେ?
ବାବା। ଆଉ ଟିକେ ବଡ଼ ହେଇଯାଉ, ମୁଁ କହିଲି ନା।
ହାଣ୍ଡସେକ୍ କର ମ।
ଜେଜେଙ୍କୁ ଗେଲ କରୁଛୁ?
ଗେଲ କରିଦେବା।
ସାଙ୍ଗମାନେ ଦେଖନ୍ତୁ, ରିଷି ଆଉ ତା ଜେଜେଙ୍କୁ ଦି ଜଣ କାର୍ବନ କପି ନା ମମି ନା?
କାର୍ବନ କପି କହୁଛନ୍ତି ଅନେକ।
Carbon copy.
Carbon copy.
Rishi ତା ଜେଜେଙ୍କର କାର୍ବନ କପି। ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ସିନା ଝଡ଼ି ଝଡ଼ି ଯାଇଛି ବୋଲି, କିନ୍ତୁ ଛୁଆ ବେଳେ ସମସ୍ତେ ନିଅନ୍ତୁ। ବାବା ଚାଲିଲେ କଳା ପଥର।
ବ୍ୟାଗ ନେବ? ବ୍ୟାଗ ଗୋଟେ ଦେ।
ଥା ତୁ ଦେଇକି ଆସିବ ବାବା। ସାଙ୍ଗମାନେ ଦେଖନ୍ତୁ, ଏ ପିଲାଟା କେମିତି ବାଉଳା ହେଇଗଲାଣି। ତା ଜେଜେ ପଳେଇଲେ ବୋଲି କଳା ପଥର କହୁଛି ଏ ନେ ହେ ନେ। ଯା ସାନ ବାବା, ମୋ ପୁଅ ଗଲା। ଯା ଯା, ଯାଉନୁ। ବାବା ଡାକନ୍ତୁ ନାହାନ୍ତି। ଏଗୁଡ଼ା କାହିଁ ଧରୁଛୁ? ପିଜୁଳି, ପୋକରା ପିଜୁଳି ଗୁଡ଼ା କାହିଁ ଧରୁଛୁ? ଚାଲେ ଦୌଡ଼େ। ଦେଖ ସାଙ୍ଗମାନେ, ସେ କେମିତି ଦୌଡ଼ିଲା ତା ସାନ ଜେଜେ ପାଖକୁ। ଯା ଯା, ଖେଳିବୁ ଯା। ଯା ଖେଳେ। ସାଙ୍ଗମାନେ, ରୋଷେଇ ମୋର ଅଲରେଡ଼ି ଶେଷ। ଆଉ ଗଲା ସେ ରିଷି ଗଲା ତା ସାନ ଜେଜେଙ୍କ ପାଖକୁ ଖେଳିବାକୁ। ଆଉ ମମିଙ୍କ ଦେହ ଟିକେ ଭଲ ଲାଗୁନି, ପୁଣି ଦେହ ତାଙ୍କର ଖରାପ ହେଇଗଲାଣି ଆଉ ବାନ୍ତି।
ଟିକେ ଶୋଉଛି, ଭଲ ଲାଗୁନି, ମୁଣ୍ଡଟା କଣ ହଉଛି, ଟିକେ ଶୋଉଛି ଆଉ।
ସାଙ୍ଗମାନେ ଦେଖନ୍ତୁ, ମାନେ ମଣିଷଟା ଦେଖିବେ ଏ ଯିଏ କହିବ ଆକ୍ଚୁଆଲି ମମି ଯୋଉଠି ଯାଉଛନ୍ତି, ଏ ତ ଶାଶୁ ତ ଷ୍ଟ୍ରଙ୍ଗ, କିନ୍ତୁ ଶାଶୁ ଷ୍ଟ୍ରଙ୍ଗ ଥିଲେ କ'ଣ ହବ, ତାଙ୍କ ଭିତରଟା ଫମ୍ପା, ଷ୍ଟ୍ରଙ୍ଗ ହିଁ ନାହାନ୍ତି। ମୁଁ ବି ଶୋଇପଡୁଛି। ହଁ ସାଙ୍ଗମାନେ, ଆଉ ଯୋଉ ସକାଳେ ଯୋଉ ପ୍ଲେଟ୍ରେ ଯୋଉ ଏଇଟା ଦେଖେଇଥିଲି ଜିନିଷଟା, ସେଇଟା କହିବେ କମେଣ୍ଟ ବକ୍ସରେ ସେଇଟା କ'ଣଟା। ମୁଁ ଜାଣିଛି କେତେ ଜଣ କୋଉ ପ୍ରକାର ନାଁ କହିବେ।
ଜାଣିଛନ୍ତି।
ହଁ, ତ ଜଣେଇବେ। ହଁ, ଆଉ ଆପଣଙ୍କ ପ୍ରିୟର ରିକୁ ଭାଇ ତ ଆସୁନାହାନ୍ତି ମାନେ। ଆଉ ରୋଷେଇ ତ ସରିଛି ଆମର ଅଲରେଡ଼ି। ଶାଗ ମୁଗ ଭଜା ଆଉ ମାଛ ଭଜା ହବ। ବାବା ଖାଇଲା ବେଳକୁ, ବାବା ତ କଳାପଥର ଗଲେ, ଲେଟ୍ରେ ଖାଇବେ। ଜଳଖିଆ ଖାଇଥିଲେ ତ ଲେଟ୍ରେ ଖାଇବେ। ଆଉ ଖାସ କରି ଆପଣ ପ୍ରିୟଙ୍କ ରିକୁ ଭାଇଙ୍କ ପାଇଁ, ମୋ ପାଇଁ ଗୋଟେ ମେସେଜ, ମୋ ତରଫରୁ ତାଙ୍କ ପାଇଁ ଗୋଟେ ମେସେଜ, ମିସ୍ you. ଆଉ ଜଲ୍ଦି ଜଲ୍ଦି ଆସ, ମାଣବସା ଅଛି ଆଗକୁ। ଆଉ
ସେ ଆସିପାରୁନି ତ ଆଉ କଣ କରିବ?
ଆଉ ତାଙ୍କ ଡ୍ୟୁଟିରୁ ଫୁର୍ସତ ନାହିଁ, ତାପରେ ତାଙ୍କର ଗୋଟେ ଏକ୍ଜାମ ବି ଥିଲା।
କହୁଥିଲା ଆସିବ ବୋଲି। ଯୋଉଦିନ ଆସିଲୁ କାଲି ପରଦିନ, କହିଲା ତମେ ଜଲ୍ଦି ଗଲେ ମୁଁ ଯିବି। ଆମେ ଆସିଲୁ ପଛେ ସେ ଆସିଲାନି।
କାମ କ'ଣ ତାଙ୍କ ଡ୍ୟୁଟି, ଆସେମ୍ବଲି ଡ୍ୟୁଟି ଥିଲା କ'ଣ କହୁଥିଲେ।
ଆସେମ୍ବଲି ଡ୍ୟୁଟି ଥିଲା, ରାତି 8ଟାରେ ତାର ସରିଥିଲା। 8ଟାରେ ଆଉ କ'ଣ ଏତେ ବାଟ ଆସିବ ବୋଲି ଆସିଲାନି ଆଉ।
ରାତିରେ ଆସିଲେ ଆଉ କେତେ ରାତିରେ ଆସିକି ପହଞ୍ଚିବେ? 9ଟା 9:30 ହେଇଯିବ। ଆଉ ଆମେ ମନା କରୁଛୁ, ନହେଲେ ସେ ବହୁତ ଜିଦି ପଳେଇ ଆସିବେ। ମନା କରୁଛୁ, ମମି ଖାଲି ରାଣ ପକାଉଛନ୍ତି ବୋଲି, ମୁଁ ରାଣ ପକାଉଛି ବୋଲି ରହିଯାଉଛନ୍ତି, ନହେଲେ ସିଏ ଗାଁକୁ ଛାଡ଼ିକି ଜମା ରହିପାରିବେନି। ତ ଏମିତି ଆଉ।
ତାକୁ ଗାଁଟା ଭଲ, ସେ ଟିକେ ଟାଇମ୍ ମିଳିଲେ ଗାଁକୁ ପଳେଇ ଆସିବ। ସବୁ ପିଲାମାନଙ୍କ ସାଙ୍ଗରେ ମିଶିବ, କେତେବେଳେ ଭୋଜି କରିଦେବ, କେତେବେଳେ କୁଆଡ଼େ ବୁଲିବାକୁ ପଳେଇବ, ତାର ଏମିତି ସବୁ ମନ।
ଆଉ ଆମ ଖୁସି ପ୍ରିନ୍ସ ବି ଆସୁଛନ୍ତି ସୋମବାର, ଆଉ ୱେଟ୍ କରନ୍ତୁ ତାଙ୍କୁ ଦେଖିବା ପାଇଁ। ତାଙ୍କ ନଟଖଟ ସମସ୍ତେ ୱେଟ୍ କରନ୍ତୁ ଭିଡ଼ିଓ ଦେଖିବା ପାଇଁ ତାଙ୍କର ତିନି ଜଣଙ୍କର।
ପ୍ରିନ୍ସଟା ଟିକେ ଦୁଷ୍ଟ ଥିଲା, ସମୀରାଟା ଶାନ୍ତ ଥିଲା। ଏବେ ସମୀରାଟା ପୁରା ଦୁଷ୍ଟ ହେଇଯାଇଛି, ମୋ ପ୍ରିନ୍ସ ପୁରା ଶାନ୍ତ ହେଇଯାଇଛି।
ସେ ଯାହାହେଲେ ବି ଦୁଷ୍ଟ ହୁଏ, କାହିଁକି ନା ଦି ଭାଇରେ ଗୋଟେ ଭଉଣୀ ନା, ସେଇଟା ଫୁଲେଇ ଟିକେ ହେବେ ଆଉ।
ହଁ ହଁ
ତ ୱେଟ୍ କରନ୍ତୁ।
ପୁରା ଦୁଷ୍ଟ ହେଇଯାଇଛି, ପୁରା ଜିଦ୍ଦି ହେଇଯାଇଛି।
ତ ସେଥିପାଇଁ ୱେଟ୍ କରନ୍ତୁ ସାଙ୍ଗମାନେ, ସୋମବାରକୁ ୱେଟ୍ କରନ୍ତୁ, ଦେଖିବେ ତାଙ୍କର ଭିଡ଼ିଓ ସବୁ। ମୁଁ ତ କରିବି, ମୁଁ ସେୟାର କରିବି ଆଉ, ତ ୱେଟ୍ କରନ୍ତୁ।
ତିନି ଭାଇ ଭଉଣୀଙ୍କର ଦେଖିବ ସବୁ।
ହଁ, ତ ଏତିକି ସାଙ୍ଗମାନେ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହବ। ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।